ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଗରମ ଦେଖୁନ୍, ସକାଳୁ ସକାଳୁ ଗରମ ଷ୍ଟାର୍ଟ ହେଇଗଲାନ, ବହୁତ ଜୋର ଗରମ। ମୁଇଁ ଅନୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ତ ଆଜି ମୋର୍ ଭିଡ଼ିଓ ନାଇଁ ଯାଏନ, କାଲି ମୁଇଁ ନାଇଁ ବନେଇ। କାଣା ହେଲା କି ମୋର୍ ଟ୍ରାଇପଡ଼ଟା ଭାଙ୍ଗି ଯାଇଛେ। ମୁଇଁ କହିଥିଲି ଆପଣମାନଙ୍କୁ, ଟ୍ରାଇପଡ଼ଟା ଭାଙ୍ଗି ଯାଇଛେ, ଏଇଟା ମୁଇଁ ଯୁଗାଡ଼ କରିକିରି ଏଇଟା ସୁଟିଂ କରୁଛେ, ଟିକେ ଆଡ଼ଜଷ୍ଟ କରିକି ସବୁ ଜିନିଷ୍କେ। ଟ୍ରାଇପଡ଼ଟା ମଗାମି ନୁହେଁ, ମଗାତାଲି ଅନଲାଇନ୍ ମଗାମି, ବାକି ଅନଲାଇନ୍ ଆସ୍ବା କି ନି ଯିବି କିଏ ଜାନିଛେ। ବୋଲେ ହେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ ଭିଡ଼ିଓ ବନାବାରଟା। ଆଉ ଗରମ ଲାଗି ବି ଟିକେ ଟିକେ ନେଇକେ ହଦରା ଲାଗୁଛେ ଦିନେ ଦିନେ ଭିଡ଼ିଓ ବନାବାର୍ ଲାଗି। ତ ଆଜି ବହୁତ ଜଣ ଭଉଣୀ କହିଛନ୍ କି ଆମଖଟାର ରେସିପି ଦେଖାବ ବୋଲିକି, ତ ଆଜି ଆମଖଟାର ରେସିପି ଆପଣମାନଙ୍କୁ ଦେଖାମି। ଆଉ କାଣା କାଣା କର୍ମା ଫେର୍ ଦିନ ଭର ଟିକେ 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 ସୁଟିଂ କର୍ମି, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ବହୁତ ଜଣ ଭାଇ ଭଉଣୀ ପଚରାଉଛନ୍ କି ତମର ପୁତୁରାର ମ୍ୟାରେଜ୍ ଡେଟ୍ କେଭେ ଯେ ନାଇଁ କହେଲ ବୋଲିକିରି। ତ ମୋର୍ ପୁତୁରାର ମ୍ୟାରେଜ୍ ଡେଟ୍ ଆକ୍ଚୁଆଲି କାଁ ହେଲେ ମୁଇଁ ନାଇଁ କହୁଥାଇ କି ଦେଖୁଛନ୍ ସିଚୁଏସନ୍ କାଣା ହେଲାନ, ଲକଡାଉନ୍ ସଟଡାଉନ୍ ଚାଲିଛେ, ତ ବିହାଘରର କିଛି ଠିକ୍ ଠିକ୍ ନାଇଁ ଥାଇ ବୋଲେ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ନାଇଁ ବତଉଥାଇ। କିନ୍ତୁ ମ୍ୟାରେଜ୍ ଡେଟ୍ଟା ତ ବହୁତ ଦିନୁ ବାହାରି ଯାଇଛେ। ଏଇ ଏପ୍ରିଲ 28ରେ ପିନ୍ଧାନି ଆଉ ମେ 19ରେ ମ୍ୟାରେଜ୍। ତ ହେଥିର୍ଲାଗି କିନ୍ତୁ ପିନ୍ଧାନି ବି କରାହେବା ଆଉ ମ୍ୟାରେଜ୍ ବି କରାହେବା। କାଁ କରିକି ଯଦି ଫ୍ଲାଇଟ୍ ବନ୍ଦ ହେଇଯାଇଥିତା ତ ହେଇ ନାଇଁ ପାରିଥିତା, କାଁ କରିକି ମୋର୍ ପୁତୁରା ଆସି ନାଇଁ ପାରିଥିତେ, ତ କେନ୍ତା କରି ବିହାଘର କରିଥିତୁ। ବାକି ଫ୍ଲାଇଟ୍ ତ ଚାଲୁ ଅଛେ, ତ ଆସବେ। 28 ତାରିଖ ପିନ୍ଧାନି ଅଛେ। ଖାଲି ଆମର୍ ଘରେ ଘରେ ହିଁ କରାହେବା, ବିଲକୁଲ ବି ଆମେ କାହାକେ ନାଇଁ ଡାକୁ। ତ ଯାହା ବି ହେବା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନଙ୍କୁ ସବୁ ଦେଖାମି ଟିକେ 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 ଟିକେ। ବିହାଘରେ ଲୋକ୍ ବାକ୍ ନାଇଁ ହେଲା କାଁ ହେବା, ଆମର ରୀତି ରିବାଜ, ଆମେ କେନ୍ତା କରି ବିହା କରସୁଁ କାଣା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ବୋଲେ ତ ଗଭର୍ଣ୍ଣମେଣ୍ଟ ତ 50 ଜଣ ଖାଲି ମାନେ ଅର୍ଡ଼ର ଅଛି, ତ ଆମର୍ ଘରେ ଘରେ ତ 50 ଜଣ ହେଇଯିମୁ ଖାଲି ଘରେ ଘରେ ଆମର୍ ଫ୍ୟାମିଲି ଭିତରେ। ତ ଆମର୍ ମାନେ ମୋର୍ ଝିଆରୀ ମାନେ ବି କେହି ନା ଆସନ୍, କାହାକେ ବି ଡକା ନାଇଁ ହୁଏ, ବୋଲେ ଖାଲି ଘରେ ଘରେ ହିଁ ବିହାଘର ହେବା। ତ ଯାହା ବି ହେବା ସବୁ ଆପଣମାନେ ଦେଖିବେ, ଜାନବେ। ତ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଇଥାଉନ୍, ତାକି ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚି ପାରବା। ଆଉ ରେସିପି ବି ଦେମି, ବ୍ଲଗିଂ ବି କର୍ମା। କାଁ କରିକି ଦେଖୁନ୍, ଯେନ୍ ମୁଇଁ ରେସିପି ଭଲ୍ ଭଲ୍ଟା କର୍ସି ତ ସେୟାର କର୍ସି ଆପଣମାନଙ୍କ ସାଙ୍ଗେ, ଯେନ୍ ମୋର୍ ଘରୁଆ ରୁଟିନ୍ ସେୟାର କର୍ସି, ମାନେ ମୋର୍ ଡେଲି ଲାଇଫ୍ରେ ସେଥିରେ ବି ମୁଇଁ ରନ୍ଧାବଢ଼ା ଯାହା କର୍ସି ସେଟା ବି ସେୟାର କର୍ସି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରୁନ୍ ଆଉ ଆପଣମାନଙ୍କର ଭଲ ପାଇବାର ମୋର୍ ଉପରେ ସବୁବେଲେ ରଖିଥାଉନ୍। ଆଉ ଭିଡ଼ିଓ ମାନେ ପ୍ଲିଜ୍ ମୂଲୁ ଲାଷ୍ଟ ତକ୍ ଦେଖୁନ୍। ଆପଣମାନେ ଲାଇକ୍ କରବାଟା ଭୁଲି ଯାଉଛନ୍, ତ ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲୁନ୍। ଭିଡ଼ିଓ ଦେଖୁନ୍ ଆଉ ଲାଇକ୍ଟେ କରିଦଉନ୍ ପ୍ଲିଜ୍। ଲାଇକ୍ କରବାଟା, ସବସ୍କ୍ରାଇବ୍ କରବାଟା ପୁରାପୁରି ଫ୍ରି ଏ। ତ ଚାଲୁନ୍ ଫେର୍ କର୍ମା, କାମ ଦାମ ଷ୍ଟାର୍ଟ କର୍ମା। ଆମଖଟା ବନାବାର୍ ଲାଗି ମୁଇଁ ଆଗ ଜିରା ଟିକେ ଭାଜି ଦଉଛେଁ। ଜିରା ଗୁଣ୍ଡ ଦେମି ଆମଖଟାରେ। ତ ଜିରା ଗୁଣ୍ଡ ମନେ ସରି ଯାଇଥିଲା ବୋଲେ ମୁଇଁ ଜିରାକେ ଆଘ ଟିକେ ଭାଜି ଦଉଛେଁ। ତାପରେ ଏଇଟାକେ ଯଦି ଟିକେ ବାଗି ଭାଜୁଛନ୍ ନେକେ ସାଙ୍ଗେ ସାଙ୍ଗେ ତ ହେମଦସ୍ତାରେ, ଛୋଟ ହେମଦସ୍ତାରେ ହେଇଯାଏସି, କୁଟି ଦେଲେ ହେଇଯାଏସି ଗୁଣ୍ଡ। ହେଲେ ମୁଇଁ ଟିକେ ବେଶୀ ଭାଜିକିରି ରଖ୍ମି ଏଇଟା, ତ ମୁଇଁ ଟିକେ ଏଇଟାକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଦେଖୁନ୍, ଟିକେ ଟିକେ ଫୁଟି ଫୁଟି ଆସିଲେ ତାପରେ ଜିରାଟାକେ କାଢ଼ି ଆନବେ, ନାହେଲେ ନେକେ କଲା ହେଇଯାଏସି ସାଙ୍ଗେ ସାଙ୍ଗେ। ବେଶୀ ଭାଜି ହେଇଗଲେ ତାର୍ ଟେଷ୍ଟଟା ପଲେଇ ଯାଏସି, ଭଲ୍ ନାଇଁ ଲାଗେ। ଦେଖୁନ୍, ଆରୁ ମୁଇଁ ନେକେ ପ୍ରାୟ ମାନେ ଯେ ସନ୍ତଲା ସୁନ୍ତଲି ଯେନ୍ଟା କଲେ ବି ଯେତେବେଲେ ଜିରା ଗୁଣ୍ଡ ଟିକେ ଯଦି ଉପରେ ଭୁରେଇ ଦେବେ, ତାର୍ ଟେଷ୍ଟଟା ଭଲ୍ ଲାଗ୍ସି। ତ ମୁଇଁ ହେଥିର୍ଲାଗି ପ୍ରାୟ ଜିରା ଗୁଣ୍ଡ ଭାଜିକରି ରଖିଥିସି। ତ ମୁଇଁ ସାଇଡ଼୍ରେ ଏଇଟା କାଢ଼ିଦେଲି, ଏଇଟାକେ ଟିକେ ଥଣ୍ଡା ହେବାର୍କେ ଦେମି। ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କର୍ମି। ତାପରେ ଚାଲୁନ୍ କର୍ମା ଆମ୍ ଖଟା। ମୁଇଁ ଆମ୍କେ ନେକେ ଛାଞ୍ଚିକିରି, କାଟିକିରି, ଧୁଇକିରି ଭଲସେ ରଖିଛେଁ। ଦେଖୁନ୍ ଏନ୍ତାକିରି। ଆଉ ପୁରା ସେ ଯେନ୍ କଞ୍ଚା ସୁଆଦି ଆମ୍ ନେକେ ସେନ୍ତାଟା ନାଇଁ କରବେ ଆମ୍ ଖଟା। ଟିକେ ଜଷ୍ଟ ଟିକେ ଖଟା ଖଟା ଲାଗୁଥିଲେ ନେକେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଆମ୍ ଆଉ ଟିକେ ଟିକେ ଜଷ୍ଟ ଟାଙ୍କୋ ହେଲା ବାଗି ଆମ୍କେ କରବେ, ପୁରା କଷି ଆମ୍କେ ନାଇଁ କରବେ। କାଁ କରି ବୋଲେ ବିଲି ଯାଏସି ସାଙ୍ଗେ ସାଙ୍ଗେ। ଏତ୍କିରି ଇଟା କଲେ ଭଲ୍ ହେସି। ମୁଇଁ ତେଲ୍ ଥି ଆଗ ଆମ୍କେ ସନ୍ତଲି ଦଉଛେଁ ଭଲସେ। ତେଲ୍ ଥି ସନ୍ତଲି ଦେଲେ ନାଇକେଁ ଇଟା ଘାଏକେ ସିଝି ଯାଏସି ଆମଟା। ଦେଖୁନ୍, ମୋର୍ ଆମଟା ଭାଜି ହେଇଗଲା, ସନ୍ତଲି ହେଇଗଲା ପୁରା ଭଲସେ।
ତାପରେ ମୁଇଁ ପ୍ଲେଟ୍ଟାକେ କାଢ଼ି ଆନୁଛେଁ ଆର୍ ସେଇ କଡ଼େଇରେ ଏକା ଇହାଦେ ଆମଖଟା କର୍ମା। ଆଉ ମୁଇଁ ଯେନ୍ତା ଯେନ୍ତା କି ଆମଖଟା କରୁଛେଁ ନେକା, ଆପଣମାନେ ସେହି ପ୍ରୋସେସ୍ରେ ଯଦି କରବେ, ବହୁତ ହି ଟେଷ୍ଟି ଲାଗ୍ସି। ବିନା ଝଞ୍ଝଟ ପୁରା ଫଟାଫଟ ଆପଣମାନଙ୍କର ଆମଖଟା ବନିଯିବା। ଆଉ ଏଥି ନେକା ବିନା ମସଲାରେ, ତାର୍ ମାନେ ମସଲା ମୁସଲି କିଛି ବି ନାଇଁ ଲାଗେ। ଆପଣମାନଙ୍କର ପାଖେ ଯେନ୍ଟା ଥିବା ସେଥିରେ ହିଁ କରିକିରି ସାଙ୍ଗେ ସାଙ୍ଗେ ଖାଇପାରିବେ। ତ ଦେଖୁନ୍, ତେଲ ଦେଇଦେଲି ମୁଇଁ, ପଞ୍ଚ ଫୁଟନ୍ ଦେଇଦେଲି। ଆଉ ଏଥି ଟିକେ ଜଷ୍ଟ ସୋରିଷ ଦେମି ଆରୁ ତାରପରେ ପାନମୁହୁରି ଟିକେ ଅଧିକା ପକାମି ମୁଇଁ, ତାର୍ ଟେଷ୍ଟଟା ଭଲ୍ ଆସ୍ବାର୍ ଲାଗି। ଦେଖୁନ୍, ପାନମୁହୁରିଟା ଦେଇଦେଲି। ଆଉ ଦେଖୁନ୍, ଫୁଟି ଆସିଲାନ। ତାରପରେ ଏଇଥି ମୁଇଁ ଆପଣମାନେ ଯଦି ଚାହିଁବେ ନାଇକେଁ କଞ୍ଚା ମିର୍ଚା ଦେଇପାରିବେ ୟା ଶୁଖା ମିର୍ଚା ଗୋଟା ଗୋଟା ଦେଇପାରିବେ। ବାକି ମୁଇଁ ଏଥି କିଛି ମିର୍ଚା ଦେବା, ଜଷ୍ଟ ଅଦା ଟିକେଟା କୁରିକିରି ମୁଇଁ ଦେଇଦେନି। କେନ୍ସି ବି ମିଠା ଜିନିଷ୍ ବନାବେ ନା, ମାନେ ଖଟା ଖୁଟି, ତ ଅଦା ଟିକେ ଦେଲେ ତାର୍ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ଆଉ ଲେରସିଙ୍ଗା ପତର ଦେବାଟା ବିଲକୁଲ ବି ନାଇଁ ଭୁଲବେ। ଏଇଟାକେ ବିଲକୁଲ ବି ଏଇ ଜିନିଷଟାକେ ସ୍କିପ୍ ନାଇଁ କରବେ, ଅଦା ଆଉ ଲେରସିଙ୍ଗା ପତର। ଯଦି ଆପଣମାନଙ୍କ ପାଖେ ପଞ୍ଚଫୁଟନ୍ ନାଇଁ ଥିବା, ସୁରସୋ, ଜିରା ଟିକେ ଆରୁ ପାନମୁହୁରି ଦେଇଦେଲେ ବି ଚଲବା। ବାକି ଲେରସିଙ୍ଗା ପତର ଆଉ ଅଦା ଟିକେ ଯେନ୍ତା କରି ହେଲେ ଆପଣମାନେ ଦେବେ। ଦେଖୁନ୍, ଫୁଟି ଆସିଲା। ତାପରେ ମୁଇଁ ଯେନ୍ ଭାଜିକିରି ରଖିଥିଲି ଆମଟାକେ ଏଥି ଦେଇଦେଲି। ଆମଟାକେ ଦେଇ ଦେଇକିରି ଏଥି ଟିକେ ଭାଜି ଭୁଜା ଦେଇକିରି ତାପରେ ଏଥି ମୁଇଁ ଦେମି ଗୁଡ଼। ଆଉ ଗୁଡ଼ ଦେଇଦେଲି ମୁଇଁ ଏଇଟା। ଆଉ ମୁଇଁ ଇହାଦେ ପାଏନ୍ ନାଇଁ ଦିଏ, ଗୁଡ଼ ଦେଇକିରି ଇ ଗୁଡ଼ ଥି ଏକା ଆମଟା ପୁରା ମୋର୍ କଷି ହେଇଯିବା ଗୁଡ଼ ସାଙ୍ଗେ ଭଲସେ। ଆଉ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେଲି। ତ ଏଥି ଭଲସେ ଭାଜି ହେଇଯିବା ଦେଖୁନ୍। ତାପରେ ଦେଖୁନ୍, ଗୁଡ଼ଟାକେ ଏନ୍ତାକରି। ଆଉ ଏଇଥି ମୁଇଁ ପକଉଛେଁ ଇହାଦେ ମିର୍ଚା, ମାନେ ଚିଲି ଫ୍ଲେକ୍ସ। ମିର୍ଚା ଭାଜିକିରି ମୁଇଁ ଶୁଖା ମିର୍ଚାକେ ଏନ୍ତା ଗୁଣ୍ଡ କରିକି ରଖିଥିସି, ଦର ଦର କୁଟା କହୁନ୍ ତ, ସେଟାକେ ମୁଇଁ ଦେଲି। ଚିଲି ଫ୍ଲେକ୍ସ ମାନେ ପକାଲେ ନିକେଁ ବହୁତ ବଢ଼ିଆ ଟେଷ୍ଟ ଆଏସି। ତ ଇଥି ନାଇକେଁ ଆମର ଗୁଡ଼ଟା ପୁରା ଭଲସେ ଇହାଦେ ବିଲିଯିବା। ଦେଖୁନ୍, ତାର୍ ପାଏନ୍ ବାହାରି ବସଲାନ, ଗୁଡ଼ଟା ପିଗଲି ବସଲାନ। ଏନ୍ତାକରି ଗୁଡ଼ ମାନେ ବିଲେଇ ବିଲେଇ ଦେବେ। ଆଉ ଏଥି ଗୁଡ଼ ଥି ଏକା ଏଇଟାକେ ସନ୍ତଲି ହେବାର୍କେ ଦେମା ଆମେ। 4-5 ମିନିଟ୍ ଭିତରେ ଆରାମସେ ଗୁଡ଼ଟା ପୁରା ବିଲି ଯିବା। ତ ଫେର୍ ଟିକେ ଏଇଟା ମୁଇଁ 2 ମିନିଟ୍ ଲାଗି ଢାପିଦେମି। ଦେଖୁନ୍, ଫେର୍ 2 ମିନିଟ୍ ଢାପି ଦେଲେ ପୁରା ମସ୍ତ ପୁରା ମୋର୍ ଗୁଡ଼ଟା ସବୁ ପିଗଲି ଯାଇଥିବା। ଦେଖୁନ୍, ଦେଖୁନ୍, ପୁରା ସବୁ ଗୁଡ଼ ତଗଲି ଗଲାନ ଆଉ ମସ୍ତ ପୁରା ଆଚାର ବାଗି ହେଇଗଲାନ। ଦେଖୁନ୍, ଆପଣମାନେ ଯଦି ଚାହିଁବେ ଏନ୍ତା ବି ଖାଇପାରବେ। ବାକି ଆମଖଟାର ନିକେ ଝୋଲ୍ କଲେ ତାର୍ ଝୋଲ୍ଟା ହିଁ ବେଶୀ ଟେଷ୍ଟ ଏ, ଆମ୍ ଅପେକ୍ଷା କିନି ଝୋଲ୍ଟା ବେଶୀ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ମୁଇଁ ଏତ୍କି ପାଏନ୍ ଦେଲି ଇଟା। ଆରୁ ଟିକେ ପାଏନ୍ ଦେଇଥିବେ, କାଁ ହେଲା ଯେ କହ ତ ଗୁଡ଼୍ ଦିଆ ହେଇଛେ ନା, ଗୁଡ଼୍ ଦିଆ ହେଇଛେ ବୋଲେ ପୁରା ଭଲସେ ଫୁଟିଗଲା ପରେ ବହଲିଆ ହେଇଯାଏସି। ତ ଟିକେ ଝୋଲ୍ ଝୋଲ୍ ରଖିଥିଲେ ତାର୍ ଝୋଲ୍ଟା ବହୁତ ଟେଷ୍ଟ ଲାଗ୍ସି। ଏଇଟା ମୁଇଁ ରଖିଥିଲି ଲେରସିଙ୍ଗା ପତର୍ 4-5 ପତର୍, ତ ମୁଇଁ ତାର୍ ଉପରେ ଫେର୍ ଦେଇଦେଲି, ତାର୍ ଟେଷ୍ଟ ବେଶୀ ଭଲ୍ ଆସ୍ବା ବୋଲିକିରି। ଆଉ କିଛି ନାଇଁ, ବହୁତ ଇଜି ଏ, ବହୁତ ସହଜ ଏ, ଆର୍ ବହୁତ କମ୍ ଟାଇମ୍ ଭିତରେ ଆପଣମାନେ ଆମ୍ ଖଟା ରେଡ଼ି କରିପାରବେ। ଆପଣମାନେ ସୁରଷ ବେସର ଦେଇକିରି ଯଦି କରୁଛନ୍, ଏନ୍ତାକରି ଯଦି ନୁହେଁ କରନ୍ ନେକେ, ଥରେ ଟ୍ରାଏ କରୁନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଆଉ ସୁରଷ ବେସର କରିକିରି ବି ଦିନେ ଦେଖାମି, ମୁଇଁ ସୁରଷ ବେସର ଦେଇକିରି ବି କରସି। ତ ଦେଖୁନ୍, ଭଲସେ ମୋର୍ ଫୁଟିଗଲା। ତାର୍ ଉପରେ ମୁଇଁ ଯେନ୍ କୁଟିକି ରଖିଥିଲି, ମାନେ ଜିରାଟା ଭାଜିକି ରଖିଥିଲି, ଗୁଣ୍ଡ କରିଦେଇଥିଲି ମୁଇଁ ଜିରା ପାଉଡ଼ରକେ ଦୁଇ, ହଁ, ଆମଖଟା ଦେଖିକିରି 2-3 ଚାମଚ ଯେନ୍କେ ହେବା ଦେଇପାରିବେ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବାରଟା ବିଲକୁଲ।
Hi friends, good evening. Time ପୁରା ସନ୍ଧ୍ୟା 6:30 ହେଇଗଲାନ ଆଉ ମୁଇଁ ଅଛେଁ ଟିକେ ଇହାଦେ ଉପରେ। ଆଜି ପବନ ଫବନା ବି ନାଇଁ ଦେବାର୍, ବହୁତ ଗରମ ଲାଗୁଛେ। ତ ବାହାରକେ ନେଇ ଯାଇନ, ମୁଇଁ ଉପରକେ ଟିକେ ପଲେଇ ଆସିଛେଁ। ଉପରେ ଟିକେ ବୁଲାବୁଲି କଲେ ଭଲ୍ ଲାଗ୍ବା ବୋଲିକିରି। ପବନ ଟିକେ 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 ପବନ ଦଉଥିଲା ବାହାରେ ଏତ୍କି ବେଲେ, ଘାଏ ଘାଏ ଟିକେ ବୁଲାବୁଲି କଲେ ଭଲ୍ ଲାଗ୍ସି। ତ ଆଜିର ଭିଡ଼ିଓରେ ମୁଇଁ ଖାଲି ରେସିପିଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି, ଆଉ କିଛି ବି ନାଇଁ ଦେଖେଇନ। ବହୁତ ହି ଛୋଟ ଭିଡ଼ିଓ ଏ। ଆଶା କରୁଛେଁ ଆପଣମାନଙ୍କୁ ରେସିପିଟା ଭଲ୍ ଲାଗିଥିବା ବୋଲିକିରି। ଆଉ ବହୁତ ଜଣ ଭଉଣୀ କହିଥିଲେ କି ଆମଖଟାର ରେସିପି ଦେବ ବୋଲିକି, ତ ମୁଇଁ ସେଥିର୍ଲାଗି ଆଜି ଆମଖଟାର ରେସିପିଟା ଆପଣମାନଙ୍କୁ ଦେଲି। ସବୁଦିନ ବ୍ଲଗିଂ କରବାଟା ମାନେ ମୁସ୍କିଲ ହେଇଯାଏସି ଟିକେ। ଦିନେ ଦିନେ ରେସିପି ବି ଦେମା, ଦିନେ ଦିନେ ବ୍ଲଗିଂ ବି କର୍ମା। ତ ହେଥିର୍ଲାଗି ବୋଲେ ଯେନ୍ଟା ବି ନୂଆ ରେସିପି ମୁଇଁ ଆନ୍ମି ନେକେ ଆପଣମାନଙ୍କୁ ଦେଖାମି।
ନୂଆ ରେସିପି ସେଇଟା ହେଇଥିଲେ ତ ମୁଇଁ ବ୍ଲଗିଂରେ ହିଁ ଦେଖାମି, ଯେନ୍ଟା ମାନେ ରନ୍ଧାବଢ଼ା କରସି ସେଟା ତ ବ୍ଲଗିଂରେ ଦେଖାମି। ଆଉ ମୋର୍ ହଜବେଣ୍ଡଙ୍କର ବାର୍ଥଡେ ଦିନ ବହୁତ ସାରା ସମସ୍ତେ ୱିଶ୍ କରିଛନ୍ ଆଉ ବହୁତ ସାରା ଭଲ ପାଇବାର ଦେଲେ ଆଉ ବହୁତ ଜଣ ୱିଶ୍ କରିଛନ୍, ସେଥିଲାଗି ବହୁତ ଖୁସି ଲାଗିଲା ମୋତେ ଦେଖିକିରି। ତ ଆପଣମାନଙ୍କୁ ବହୁତ ବହୁତ thanks, ବହୁତ ବହୁତ thank you. ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖ୍ମା। ଫେର୍ ଆସ୍ମି ଆପଣମାନଙ୍କ ନିକେ ନୂଆ ଭିଡ଼ିଓଟେ ନେଇକିରି, ସେତ୍କି ବେଲେ ତକ୍ ରହିଲି, ଟାଟା।